ସ୍କୁଲ।
ମାନସ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ବିରୋଧରେ ମିଳିଲା ବଡ଼ ପ୍ରମାଣ। ଟାଙ୍ଗି ଟୋଲଗେଟ୍ ସିସିଟିଭି ଫୁଟେଜରେ ଶର୍ମିଷ୍ଠା କାର ଭିଜୁଆଲ କଏଦ। ମିଳିଲା ଚଣ୍ଡିଖୋଲରେ ପ୍ରମାଣ ନଷ୍ଟ କରି ଫେରୁଥିବା ବେଳର ଦୃଶ୍ୟ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ 5 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଟେମ୍ପୁଲ ସିଟିରୁ ସ୍ମାର୍ଟ ସିଟି, 75 ବର୍ଷରେ ପାଦ ଦେଲା ରାଜଧାନୀ। ବିଧାନସଭା ସମ୍ମୁଖରେ ପ୍ରତିଷ୍ଠା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 73ଟି ଟ୍ରୁପକୁ ନେଇ ମିଳିତ ପରେଡ୍। ବାଚସ୍ପତିଙ୍କ ସହିତ ମନ୍ତ୍ରୀ, ବିଧାୟକ, ମେୟର ବଖାଣିଲେ ଭୁବନେଶ୍ୱର ବିକାଶର ଧାରା। 3 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ କଟକଣା। ଏଣିକି 20% ଭିତରେ ସୀମିତ ରହିବ ସିଟ୍। ପିପିପି ମୋଡ୍ ବଦଳରେ ସିଧାସଳଖ ପରିଚାଳନା କରିବ ୟୁନିଭର୍ସିଟି। ସମସ୍ତ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଜୁନ୍ 30 ସୁଦ୍ଧା ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସମୀକ୍ଷା ପରେ ନେବେ ନିଷ୍ପତ୍ତି। ମଶାଙ୍କ ଉତ୍ପାତରେ ଅତିଷ୍ଠ କଟକ ସହରବାସୀ। ମଶା ଦମନ ପାଇଁ ସିଏମସିର ବ୍ଲୁପ୍ରିଣ୍ଟ। ଡ୍ରେନ୍ରୁ ପଙ୍କ ଉଦ୍ଧାର ସହିତ ମଶା ତେଲ ସିଞ୍ଚନ ପାଇଁ ମେୟରଙ୍କ ନିର୍ଦ୍ଦେଶ। ସବୁ ୱାର୍ଡରେ ବୁଲିବ ଟିଫା ମେସିନ୍। ନିୟନ୍ତ୍ରଣ ପାଇଁ ପୂର୍ବତନ ପୌରାଧ୍ୟକ୍ଷଙ୍କ ପରାମର୍ଶ ନେଲେ ସୁଭାଷ ସିଂ। ବ୍ରହ୍ମପୁର ସହରରେ ଉନ୍ନତ ସ୍ୱାସ୍ଥ୍ୟସେବା। ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ବ୍ରହ୍ମପୁରକୁ ଗୁଡ୍ ହେଲ୍ଥ ସର୍ଭିସ ସାର୍ଟିଫିକେଟ୍ ଦେଲା ଜାତୀୟ ସ୍ୱାସ୍ଥ୍ୟ ମିଶନ। ସହରର 8ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟସେବା। ଆଗକୁ ଖୋଲିପାରେ 6ଟି ନୂଆ ହସ୍ପିଟାଲ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।